ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ମୋର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ମୁଁ ପହଞ୍ଚି ଯାଇଛି ବାଙ୍ଗିରିପୋଷି ଘାଟି। ଆଉ ରାଇରଙ୍ଗପୁରରୁ ବାରିପଦା ଯିବା ସମୟରେ ବାଙ୍ଗିରିପୋଷି ଘାଟି ପଡ଼େ। ଆଉ ବାଙ୍ଗିରିପୋଷି ଘାଟିକୁ ମୃତ୍ୟୁର ଦ୍ୱାର ବୋଲି କହନ୍ତି। ତ କ'ଣ ପାଇଁ ଦ୍ୱାର ବୋଲି କହନ୍ତି, ଦେଖନ୍ତୁ, ଏଠି ଗୋଟେ ଗାଡ଼ି ପୁରା ଏତେ ଉପରୁ ପୁରା ତଳକୁ ପଡ଼ିଯାଇଛି, ପୁରା ଗାଡ଼ିର କିଛି ନାହିଁ। ଆଉ ଏଇ ଗାଡ଼ି ଦେଖନ୍ତୁ, ତାର ସବୁ ସାମାନ ସବୁ ଉଠେଇକି ଆଉ ଗୋଟେ ଗାଡ଼ିରେ ଲୋଡ଼୍ କରୁଛି। ଦେଖିପାରୁଥିବେ, ଗାଡ଼ିଟି ପୁରା ଏତିକି ଉପରୁ ଭାଙ୍ଗିକି, ସାଇଡ଼ରେ ଥିବା ବର୍ଡ଼ର ଭାଙ୍ଗି ପୁରା ତଳେ ପଡ଼ିକି ପୁରା ଚୁନା ଚୁନା ହେଇଯାଇଛି। ଦେଖନ୍ତୁ, ତାର କିଛି ଦେଖାଯାଉନି, ଗାଡ଼ିର ସବୁ ପୁରା ଖଣ୍ଡ ବିଖଣ୍ଡ ହେଇ ପଡ଼ିଯାଇଛି। ଆଉ ସେଥିପାଇଁ ବାଙ୍ଗିରିପୋଷି ଘାଟିକୁ ମୃତ୍ୟୁର ଦ୍ୱାର ବୋଲି କହନ୍ତି। ତ ଦେଖିପାରୁଥିବେ, ବାଙ୍ଗିରିପୋଷି ଘାଟିରେ କେମିତି ସାଇଡ଼ରେ ବର୍ଡ଼ର ଦିଆହେଇଛି। ଏ ବର୍ଡ଼ରକୁ ବି ଭାଙ୍ଗିକି ଗାଡ଼ି ସବୁ ପାହାଡ଼ରୁ ତଳକୁ ପଡ଼ୁଛନ୍ତି ଆଉ ବହୁତ ଲୋକଙ୍କର ଜୀବନ ମଧ୍ୟ ଯାଇଛି ଏଇ ବାଙ୍ଗିରିପୋଷି ଘାଟିରେ। କିନ୍ତୁ ରାସ୍ତା କିଛିଟା ଓସାର ହେଇଛି। ଆଗରୁ ବହୁତ ସରୁ ରାସ୍ତା ଥିଲା, ଏବେ କିଛିଟା ପଥରକୁ ଫଟେଇକିରି ରାସ୍ତା ତିଆରି କରିଛନ୍ତି। ଦେଖନ୍ତୁ, ପାହାଡ଼କୁ କାଟା ବି ହେଇଛି। ଦେଖିପାରୁଥିବେ, ଘାଟିରେ ସବୁବେଳେ ଏମିତି ଭିଡ଼ ଲାଗିଥାଏ ଆଉ କିଛିଟା ଡିସବାଲାନ୍ସ ହେଇଗଲେ ଗାଡ଼ି ସବୁ ଆକ୍ସିଡେଣ୍ଟ ହେଇଯାଏ ଆଉ ପାହାଡ଼ରୁ ତଳକୁ ମଧ୍ୟ ପଡ଼ିଯାଆନ୍ତି। ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।